ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଫକୀର ପଣ୍ଡା, ପୂଜା ପଣ୍ଡା, ସିରୁଳୀ ମହାବୀର ବଡ଼ ପଣ୍ଡା।
କ'ଣ ସିରୁଳୀ ମହାବୀରଙ୍କ ମହିମା?
ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଗଜପତି ମହାରାଜାଙ୍କ ପିରିୟଡ଼। ପୁରୀ ଜଗନ୍ନାଥ ମନ୍ଦିର 1228, ସିରୁଳୀ ମହାବୀର ମନ୍ଦିର 1235 ଖ୍ରୀଷ୍ଟାବ୍ଦ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନ ଦ୍ୱାରପାଳ ହେଇକି ଥିଲେ ହନୁମାନଜୀ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସ ସହି ନପାରି ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ମୀ ମହାଲକ୍ଷ୍ମୀ କହିଲେ ଯେ ଏଭଳି ଗୋଟେ ମୂର୍ତ୍ତି ତମେ ମୋ ପାଖରେ ଆଣିକି ରଖିଛ, ମୁଁ ଖାଇଲେ ଖାଇପାରୁନି, ଶୋଇଲେ ଶୋଇପାରୁନି, ତେଣୁ ଇଏ ବ୍ୟକ୍ତିଙ୍କ ଜାଗାରେ କୁହନ୍ତୁ ତୁମେ ବିଦାୟ କର। ତେଣୁ ହନୁମାନଜୀକି ଦିନେ ପଚାରିଲେ ଲକ୍ଷ୍ମୀ ମହାଲକ୍ଷ୍ମୀ ଯେ ହନୁମାନ, ତମେ ଏ ଜାଗା ଛାଡ଼ିକିରି ଚାଲି, ଯାହା ମାନସିକ ଆପଣ କରନ୍ତୁ, ସେ ମାନସିକ ଏଠି ଆମର ପୂର୍ଣ୍ଣ ହେଉଛି। ଯେ ୟାଙ୍କ ଲାଞ୍ଜଟା 6 କିଲୋମିଟର ଦୂରରେ ବାହାରିଛି, ଯେଉଁଟାକି ତା ନାଁ ହେଉଛି କାଣ୍ଡଗଦା। ସେଇଠି ଲାଞ୍ଜଟା ବାହାରିଛି, ଆପଣ ଦେଖିବେ। ଗୋଟେ 10 ଫୁଟ ବାଇ 10 ଫୁଟର ଗୋଟେ ଇଟାରେ କାନ୍ଥ କରାହେଇଛି, ସେ କାନ୍ଥ ଭିତରେ ହିଁ ଅଛନ୍ତି ହନୁମାନଜୀ, ତାଙ୍କ ଲାଞ୍ଜ ଅଛି। ଆଉ ନୀତିଗତି ତ ଆପଣଙ୍କୁ କହିଗଲି ମୁଁ ଯାହା ଯାହା ନୀତି। ଆଉ କ'ଣ, ଜଗନ୍ନାଥଙ୍କ ନୀତି ଯାହା, ଆମ ସିରୁଳୀ ମହାବୀରଙ୍କ ନୀତି ସେଇଆ। କିନ୍ତୁ ଯୋଡ଼ିଏ ଯାତ୍ରା ୟାଙ୍କର ନାହିଁ, ଗୁଣ୍ଡିଚା ନାହିଁ, ବାହୁଡ଼ା ନାହିଁ, ଝୁଲଣ ନାହିଁ, ଆଉ ସବୁତକ ଅଛି। ଆଉ ୟାଙ୍କର ବଡ଼ ପର୍ବ ହେଉଛି ଅପ୍ରିଲ 14, ମହାବିଷୁବ ସଂକ୍ରାନ୍ତି। ଲକ୍ଷ ଲକ୍ଷ ଲୋକ ଖାଲି ଚୂଡ଼ା ଆଶା ଭୋଗ, ହଁ, ଲକ୍ଷାଧିକ ଲୋକ। ଠାକୁରଙ୍କର ବହୁତ ମହିମା ଆଉ ପ୍ରକଟ, ଆଉ ଯାହା ମାନସିକ କରିବେ ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଯେତେ ବଡ଼ ବିପଦରେ ଥାଆନ୍ତୁ, ଆପଦରେ ଥାଆନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଆପଣ ପାଇବେ। ଆଉ ଗୋଟିଏ ନେତ୍ର ନୀଳଚକ୍ର ଦର୍ଶନ କରୁଛି, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି ୟାଙ୍କର। ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ।